ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ଏକାଦଶୀର ଏହି ସ୍ୱତନ୍ତ୍ର ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଆମର ଏହି ଚ୍ୟାନେଲ, ଆଧ୍ୟାତ୍ମିକ ଚ୍ୟାନେଲ ଶାଶ୍ୱତ ବିଚାର, ଯେଉଁ ଲକ୍ଷ୍ୟ ନେଇକି ପ୍ରସ୍ତୁତ କରାଯାଇଛି, ତାହା ହେଉଛି ଆଧ୍ୟାତ୍ମିକ ରିଲେଟେଡ୍ ଭିଡ଼ିଓକୁ ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ସମ୍ମୁଖକୁ ନେଇ ଆସିବା। ଏବଂ ଏହି ଭିଡ଼ିଓକୁ ଦେଖିକି ଯଦି କେହି ବି ଜଣେ ଭକ୍ତ, କେହି ବି ଜଣେ ମନୁଷ୍ୟ ନିଜକୁ ଭକ୍ତି ମାର୍ଗରେ ପରିଚାଳିତ କରିପାରୁଛି, ଯେମିତି ଆମର ଏହି ଚ୍ୟାନେଲରେ ବହୁତ ଗୁଡ଼ିଏ ଏକାଦଶୀ ଉପରେ ଏ ଭିଡ଼ିଓ ଗୁଡ଼ିଏ ପ୍ରସ୍ତୁତ ହୋଇଥାଏ, ଏବଂ ଯଦି ସେହି ଏକାଦଶୀ ଭିଡ଼ିଓକୁ ଦେଖିକି କେହି ଜଣେ ଏକାଦଶୀ ବ୍ରତ ଧାରଣ କରୁଛି ବା ଏକାଦଶୀ ଦିନ ଏକାଦଶୀ ବ୍ରତର ନିୟମକୁ ମାନି ଚଳୁଛି ବା ଏକାଦଶୀ ଦିନ ଅନ୍ନକୁ ବର୍ଜନ କରି ସେ କେବଳ ଫଳମୂଳ ଖାଇକି ରହିପାରୁଛନ୍ତି ଏବଂ ଭଗବାନଙ୍କ ନାମ ସଂକୀର୍ତ୍ତନ କରିପାରୁଛନ୍ତି, ଭଗବାନଙ୍କ ନାମକୁ ସ୍ମରଣ କରିପାରୁଛନ୍ତି କେବଳ ଏଇ ଚ୍ୟାନେଲର କୌଣସି ଏକ ଭିଡ଼ିଓକୁ ଦେଖିକି, ତାହେଲେ ଆମେ ବୁଝିବା ଯେ ଆମର ଯେଉଁ ଚ୍ୟାନେଲ ଯେଉଁ ତିଆରି କରିବାର ଯେଉଁ ଲକ୍ଷ୍ୟ ଆମେ କରିକି ତିଆରି କରିଛୁ, ତାହା ସଫଳତାର ଶୀର୍ଷକୁ ଛୁଇଁ ପାରିଛି। ଏବଂ ସମସ୍ତଙ୍କୁ ସେଥିପାଇଁ ଅନୁରୋଧ କରିବି, ଏହି ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଯାହାକି ଏହା ସମସ୍ତଙ୍କ ପାଖେ ପହଞ୍ଚି ପାରିବ ଏବଂ ସମସ୍ତେ ମଧ୍ୟ ଆମର ଏହି ଏକାଦଶୀ ଭିଡ଼ିଓର ମାଧ୍ୟମରେ ଏକାଦଶୀର ମହିମା, ଏକାଦଶୀର ମାହାତ୍ମ୍ୟ ବିଷୟରେ ଜାଣିପାରିବେ ଏବଂ ଏକାଦଶୀ ବ୍ରତକୁ ଆରମ୍ଭ କରିବେ। ତ ଆଜି ଯେଉଁ ଏକାଦଶୀ ଭିଡ଼ିଓ ବିଷୟରେ ଆମେ, ଏକାଦଶୀ ବ୍ରତ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛୁ, ତାହା ହେଉଛି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ, ଯାହାକି ବିଜୟା ଏକାଦଶୀ ନାମରେ ପରିଚିତ। କିନ୍ତୁ ଆମ ଓଡ଼ିଶାରେ ଏହି ଏକାଦଶୀର ଏକ ସ୍ୱତନ୍ତ୍ର ମହିମା ରହିଛି। କ'ଣ ନା ଏହି ଆମ ଓଡ଼ିଶାରେ ଏହି ଏକାଦଶୀକୁ କୁହାଯାଏ ପଙ୍କୋଦ୍ଧାର ଏକାଦଶୀ। କ'ଣ କି ପଙ୍କୋଦ୍ଧାର ଏକାଦଶୀ ଏପରି ନାମକରଣ କାହିଁକି ହେଇଛି ନା ଏହି ଗୋଟିଏ ଦିନ ଯାହାକି ଆମର ଜଗନ୍ନାଥ ଧାମ ପୁରୀ ଶ୍ରୀକ୍ଷେତ୍ରରେ ଦେବାଧିଦେବ ଲୋକନାଥ ମହାଦେବଙ୍କର ଯେଉଁ ମନ୍ଦିର ଅଛି, ସେଇ ମନ୍ଦିରରେ ଯେଉଁ ଭକ୍ତମାନେ ଯାଆନ୍ତି, ବର୍ଷ ତମାମ ଯାଇଥାନ୍ତି, ସେମାନେ ଯାହା କିଛି ଅର୍ପଣ କରନ୍ତି, ଯେମିତି ବେଲପତ୍ର ହଉ, ଫୁଲ ହଉ, ନଡ଼ିଆ ହଉ, ଯାହା ବି କିଛି ଅର୍ପଣ କରନ୍ତି, ସେ ସମସ୍ତ ଜିନିଷ ମହାଦେବଙ୍କ ମସ୍ତକରେ ଆଚ୍ଛାଦିତ ହୋଇଥାଏ ଏବଂ ଯାହାଫଳରେ ମହାଦେବଙ୍କ କେବେ ବି ସମ୍ପୂର୍ଣ୍ଣ ଦର୍ଶନ କରିପାରନ୍ତି ନାହିଁ। କିନ୍ତୁ ଏହି ଗୋଟିଏ ଦିନ, ଯାହାକି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ହିଁ ତାର ସେବକମାନେ ସେଠି ଯେଉଁ ଜିନିଷ ଗୁଡ଼ା ଦେଇଥାନ୍ତି, ସେଗୁଡ଼ିକ ସବୁ ବର୍ଷ ତମାମ ରହିବା ଫଳରେ ସେଗୁଡ଼ିକ ପଙ୍କରେ ପରିଣତ ହୋଇଥାଏ ଏବଂ ଏହି ପଙ୍କ ଗୁଡ଼ିକୁ ସେମାନେ ଉଦ୍ଧାର କରିଥାନ୍ତି, ଅର୍ଥାତ୍ ସଫା କରିଥାନ୍ତି। ଏବଂ ଯାହାଫଳରେ ଆଉ 4 ଦିନ ପରେ ଯେଉଁ ମହାଶିବରାତ୍ରି ହେଇଥାଏ, ଜାଗର ଅମାବାସ୍ୟା ଆସିଥାଏ, ଏହି ଜାଗର ଅମାବାସ୍ୟାରେ ସେଇଦିନ ଲୋକନାଥ ମହାଦେବଙ୍କର ସମ୍ପୂର୍ଣ୍ଣ ଦର୍ଶନ ଭକ୍ତମାନେ କରିପାରିଥାନ୍ତି। ସେଥିପାଇଁ ଏହି ଏକାଦଶୀକୁ ପଙ୍କୋଦ୍ଧାର ଏକାଦଶୀ ବୋଲି ମଧ୍ୟ କୁହାଯାଇଥାଏ। ଏବଂ ଏଇ ଯେଉଁ ସାରା ଭାରତରେ ଯେଉଁ ଏକାଦଶୀ ନାମ କୁହାଯାଉଛି ବିଜୟ ଏକାଦଶୀ, ତା ନାମରୁ ହିଁ ଆପଣ ଜାଣିପାରୁଥିବେ ଏହି ଏକାଦଶୀ ନାମ କାହିଁକି ବିଜୟ ଏକାଦଶୀ ହେଇଛି। ଅର୍ଥାତ୍ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ ଆଣିବା ପାଇଁ ବା କୌଣସି କ୍ଷେତ୍ରରେ ଜୟଲାଭ କରିବା ପାଇଁ, ତାହେଲେ ଏହି ଏକାଦଶୀ ବ୍ରତ ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଏବଂ ସମସ୍ତେ ଏହି ଏକାଦଶୀ ବ୍ରତକୁ ପାଳନ କରିବାକୁ ମଧ୍ୟ ଆମେ ଅନୁରୋଧ କରିବୁ ଆମର ଏହି ଚ୍ୟାନେଲ ମାଧ୍ୟମରେ। କାହିଁକି ନା ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ଏହି ଏକାଦଶୀ ବ୍ରତକୁ ପାଳନ କରିଥିଲେ। କେତେବେଳେ? ଯେତେବେଳେ ଲଙ୍କାଧିପତି ରାବଣ ମାତା ସୀତାଙ୍କୁ ହରଣ କରିନେଇଥିଲେ ଏବଂ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ଶ୍ରୀରାମଚନ୍ଦ୍ର ଭାଇ ଲକ୍ଷ୍ମଣଙ୍କ ସହିତ ଲଙ୍କା ବିଜୟ, ଲଙ୍କାକୁ ଆକ୍ରମଣ କରିବା ପାଇଁ ଯାଇଥିଲେ, ସେତେବେଳେ ଲଙ୍କା ଯେଉଁ ଆମର ସମୁଦ୍ରକୁ କିପରି ଲଙ୍ଘନ କରିବେ ଏବଂ ଲଙ୍କାଧିପତି ଲଙ୍କା ବିଜୟ ଯେଉଁ ମୂଳଦୁଆ ପକେଇବେ, ସେ ଜାଗାରେ ସେ ବହୁତ ଚିନ୍ତିତ ଥିଲେ। ସେତେବେଳେ ତାଙ୍କୁ ଉପଦେଶ ମିଳିଥିଲା। ସେମାନେ ବାଗ୍ଦଲବ୍ୟ ଋଷି ନାମକ ଏକ ଋଷିଙ୍କ ପରାମର୍ଶ କ୍ରମେ ସେମାନେ ଏହି ଏକାଦଶୀ ବ୍ରତକୁ ପାଳନ କରିଥିଲେ। ତ ସେହି ଋଷିଙ୍କର ପରାମର୍ଶ କ୍ରମେ ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ଏହି ବିଜୟ ଏକାଦଶୀ ବ୍ରତକୁ ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ ଶାସ୍ତ୍ର ସମ୍ମତ ପାଳନ କରିଥିଲେ ଏବଂ ଏହାପରେ ଲଙ୍କାପତିଙ୍କ ସହିତ ଯୁଦ୍ଧ କରି ରାବଣକୁ ପରାଜିତ କରି ମାତା ସୀତାଙ୍କୁ ଉଦ୍ଧାର କରିଥିଲେ ତାଙ୍କ ନିକଟରୁ। ସେଥିପାଇଁ ଏହି ଏକାଦଶୀ ବ୍ରତ ମଧ୍ୟ ସ୍ୱତନ୍ତ୍ର ରହିଛି। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ କୌଣସି କ୍ଷେତ୍ରରେ ଜୟଲାଭ କରିବା ପାଇଁ, ତାହେଲେ ଏହି ଏକାଦଶୀ ବ୍ରତ ନିହାତି ଆବଶ୍ୟକ। ଏକାଦଶୀ ବ୍ରତ କେବେ ପଡୁଛି ନା ଶାସ୍ତ୍ର କ'ଣ କହେ ନା ଶାସ୍ତ୍ର କହୁଛି ଏକାଦଶୀ ବ୍ରତ ଆସୁଛି ଫେବୃଆରୀ ମାସ 12 ତାରିଖ ଦିନ ଦ୍ୱିପହର, ଅର୍ଥାତ୍ ଦିବା 12ଟା ବାଜି 22 ମିନିଟ୍ ଠାରୁ ଆରମ୍ଭ ହେଉଛି। ଦିନ 12ଟା 22ରୁ ଆରମ୍ଭ ହେଉଛି ଏକାଦଶୀ ଏବଂ ଶେଷ ହେଉଛି କେତେବେଳେ ନା ଫେବୃଆରୀ ମାସ 13 ତାରିଖ 2ଟା ବାଜି 25 ମିନିଟ୍ ସମୟରେ। ତ ଅର୍ଥାତ୍ ମୋଟାମୋଟି ଭାବେ ଯଦି ଆମେ ଦେଖିବା, તે ସୂର୍ଯ୍ୟଙ୍କ ଉଦୟ ତିଥି ଅନୁସାରେ ଆମେ ଏକାଦଶୀ ବ୍ରତକୁ ସର୍ବସମ୍ମତ ଅନୁଯାୟୀ ଫେବୃଆରୀ ମାସ 13 ତାରିଖ ଦିନ ହିଁ ପାଳନ କରିବା। ତାହେଲେ ଯେମିତି ଆପଣଙ୍କୁ ମୁଁ କହିଛି କିଭଳି କରିବା, ଏକାଦଶୀ ବ୍ରତ ହେଉଛି ତ୍ରିଦିବସୀୟ ବ୍ରତ ଶ୍ରେଣୀରେ ଆସିଥାଏ, ଅର୍ଥାତ୍ ଦଶମୀ, ଏକାଦଶୀ ଏବଂ ଦ୍ୱାଦଶୀ। ଦଶମୀ ଦିନ 10ଟି ନିୟମ, ଏକାଦଶୀ ଦିନ 11ଟି ନିୟମ, ଅର୍ଥାତ୍ ଯେଉଁ ଗୋଟିଏ ନିୟମ ବଢୁଛି ତାହା ହେଉଛି ଅନ୍ନକୁ ବର୍ଜନ କରିବା ଏବଂ ଦ୍ୱାଦଶୀ ଦିନ ଆଉ ଗୋଟେ ନିୟମ, ଅର୍ଥାତ୍ 12ଟି ନିୟମ। ଅର୍ଥାତ୍ ଦ୍ୱାଦଶୀ ଦିନ ଆପଣଙ୍କର ଯେଉଁ ଅନ୍ନକୁ ବର୍ଜନ କରିଥିଲେ ଏକାଦଶୀ ଦିନ, ଠିକ୍ ସେହି ଦ୍ୱାଦଶୀ ଦିନ ପାଳନ ସମୟରେ ଆପଣ ଅନ୍ନର ଉପସ୍ଥିତରେ ହିଁ ଆପଣ ବ୍ରତ ପାଳନ କରିପାରିବେ। ଅର୍ଥାତ୍ ଭଗବାନଙ୍କୁ ନୈବେଦ୍ୟ ଲଗାଇ ସାରିଲା ପରେ ଆପଣ ସେହି ଅନ୍ନକୁ ଖାଇକି ଆପଣ ବ୍ରତର ପାଳନ କରିପାରିବେ। ତ ଏଇଭଳି ଭାବେ ଯେଉଁ 3 ଦିନ ଅଛି, ଦଶମୀ, ଏକାଦଶୀ, ଦ୍ୱାଦଶୀ, ଏଇ 3 ଦିନ ଯାକ ଏହି ନିୟମକୁ ପାଳନ କରିକି ଆପଣ ଏକାଦଶୀ ବ୍ରତ ପାଳନ କରିପାରିବେ। ତିନୋଟି ମୁଖ୍ୟ ନିୟମ। ପ୍ରଥମ ନିୟମ ହେଉଛି ଏକାଦଶୀରେ ଅନ୍ନକୁ ବର୍ଜନ କରିବା। ଦ୍ୱିତୀୟ ନିୟମ ହେଉଛି ଏକାଦଶୀରେ ହରିନାମର ସେବନ କରିବା ଏବଂ ତୃତୀୟରେ ହେଉଛି ସାମର୍ଥ୍ୟ ଅନୁଯାୟୀ ଦ୍ୱାଦଶୀ ତିଥିରେ ପାରଣ ପରେ ଆପଣ ସାମର୍ଥ୍ୟ ଅନୁଯାୟୀ ଆପଣ ଦାନ କରିବା। ଯଦି ଏହି ତିନୋଟି ନିୟମକୁ ଆପଣ ମାନି ଚଳୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଏକାଦଶୀ ବ୍ରତର ସମ୍ପୂର୍ଣ୍ଣ ପୁଣ୍ୟଫଳ ମିଳିପାରିବ। ମନେ ରଖନ୍ତୁ, ସବୁବେଳେ ଏକାଦଶୀ ବ୍ରତ ଯେଉଁ ପାଳନ କରିବେ, ତାହା ଠିକ୍ ସମୟରେ କରିବା ଉଚିତ। ଏବଂ ଏକାଦଶୀର ଯେଉଁ ବ୍ରତ କଥା, ଏକାଦଶୀ ଦିନ ଆପଣ ବ୍ରତର ମହିମା, ଯେମିତି ମୁଁ କହିଲି ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଉପବାସ କରିଥିଲେ, ତାହା ସେଇ ବ୍ରତ କଥାଟିକୁ ଆପଣ ଶ୍ରବଣ କରିବା ବା ପଠନ କରିବା ନିହାତି ଆବଶ୍ୟକ। କାହିଁକିନା ସେଇ ଏକାଦଶୀର ବ୍ରତ କଥା ବା ବ୍ରତ କଥା ଯଦି ପଠନ କରୁଛନ୍ତି ବା ଶ୍ରବଣ କରୁଛନ୍ତି, ତାହା ଦ୍ୱାରା ମଧ୍ୟ ଆପଣଙ୍କୁ ଯେଉଁ ବାଜପେୟ ଯଜ୍ଞ କଲେ ଯେତିକି ପୁଣ୍ୟଫଳ ମିଳିବା କଥା, ସେତିକି ପୁଣ୍ୟଫଳ ମଧ୍ୟ ଆପଣଙ୍କୁ କେବଳ ଶ୍ରବଣ ବା ପଠନ କଲେ ମିଳିପାରିବ। ସେଥିପାଇଁ ଆସନ୍ତୁ ଆମେ ସମସ୍ତେ ଆସନ୍ତା ଫେବୃଆରୀ 13 ତାରିଖ ଦିନ ପଡ଼ୁଛି ବିଜୟା ଏକାଦଶୀ ବା ଆମ ଓଡ଼ିଶାରେ ଯାହାକୁ କୁହାଯାଏ ପଙ୍କୋଦ୍ଧାର ଏକାଦଶୀ। ଆମେମାନେ ସମସ୍ତେ ବହୁତ ହି ଶ୍ରଦ୍ଧାର ସହିତ ଏହି ବ୍ରତକୁ ପାଳନ କରିବା ଏବଂ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରି ଆମେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିପାରିବା ଏବଂ ଆମ ଜୀବନକୁ ଆହୁରି ଆହୁରି ଆଗକୁ ଭକ୍ତି ମାର୍ଗରେ ପରିଚାଳିତ କରିପାରିବା। ତ ମୁଁ ଆଶା କରିବି ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ଆପଣ ସେୟାର କରିବେ, ତାହାକି ସେ ସମସ୍ତେ ଜାଣିପାରିବେ, ସମସ୍ତେ ଦେଖିପାରିବେ। ଏବଂ ଏହି ଏକାଦଶୀ ବ୍ରତକୁ ଯଦି ଜଣେ ଭକ୍ତ ବି କରିପାରୁଛି ଏହି ଭିଡ଼ିଓ ମାଧ୍ୟମରେ ବା କୌଣସି ବି ଭିଡ଼ିଓ, ଆପଣ ଯେକୌଣସି ଭିଡ଼ିଓକୁ ଦେଖିକି ଯଦି କୌଣସି ବ୍ରତ, ଏହି ବ୍ରତକୁ କରିପାରୁଛନ୍ତି, ତାହେଲେ ୟାଠୁ ଭଳି ସୁଖଦ ଖବର କିଛି ନଥାଏ। ତ ରହିଲି, ରାଧେ ରାଧେ।